ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ପରିବର୍ତ୍ତନ ହେଲା ସୁନାରୂପା ଦାମ। ନୂଆ ରେକର୍ଡ ପାଖାପାଖି ପହଞ୍ଚିଲା ସୁନା ଦାମ। କିଣିବା ପୂର୍ବରୁ ଚେକ୍ କରି ନିଅନ୍ତୁ କ'ଣ ରହିଛି ଆଜିର ରେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ଚ୍ୟାନେଲ। ତେବେ ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ସୁନା ରୂପା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ପ୍ରଥମେ ଏହି ଖବର ଜାଣି ନିଅନ୍ତୁ। ସୁନା ଦାମରେ ଆଜି ସାମାନ୍ୟ ବୃଦ୍ଧି ହୋଇଛି। ଗ୍ଲୋବାଲ ମାର୍କେଟରେ ସାମାନ୍ୟ ପରିବର୍ତ୍ତନ ପରେ ଆଜି ସୁନା ରୂପା ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ସୁନା ଦାମ ପୁଣି 51,000 ପାଖାପାଖି ପହଞ୍ଚି ଯାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସକାଳେ 24 କ୍ୟାରେଟ୍ ଶୁଦ୍ଧ ସୁନାର ବାଇଦା ଦାମ 55 ଟଙ୍କା ବୃଦ୍ଧି ସହିତ 50,790 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ଯଦିଓ ରୂପା ଦାମ 205 ଟଙ୍କା ବୃଦ୍ଧି ପାଇ 60,949 ଟଙ୍କା ପ୍ରତି କିଲୋଗ୍ରାମରେ ରହିଥିଲା। ତେବେ ସକାଳେ ସୁନାର ଟ୍ରେଡିଂର ଆରମ୍ଭ 50,827 ଟଙ୍କା ପ୍ରତି 10 ଗ୍ରାମ ଦାମରେ ହୋଇଥିଲା, କିନ୍ତୁ ଡିମାଣ୍ଡ କମିବା କାରଣରୁ ଏହାର ଦାମ କିଛି ତଳକୁ ଖସି ଆସିଛି। ରୂପା ଦାମରେ ଆଜି ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଏହି ସମୟରେ ଏମ୍ସିଏକ୍ସରେ 10 ଗ୍ରାମ ସୁନା 50,760 ଟଙ୍କାରେ ଟ୍ରେଡ୍ କରୁଛି, ଯଦିଓ ରୂପା 61,110 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ତେବେ ଗ୍ଲୋବାଲ ମାର୍କେଟରେ ସୁନା ଶସ୍ତା, ରୂପା ମହଙ୍ଗା। ବୈଷୟିକ ବଜାର କଥା କହିବା ତ ଗ୍ଲୋବାଲ ମାର୍କେଟରେ ଆଜି ସୁନା ଦାମରେ ହ୍ରାସ ଦେଖିବାକୁ ମିଳିଛି, ଯଦିଓ ରୂପା ମହଙ୍ଗା ହୋଇଛି। ଆମେରିକା ବଜାରରେ ସୁନାର ହାଜିରା ଦାମ ଗତ ସେସନ ଅପେକ୍ଷା 0.01% ହ୍ରାସ ପାଇ $1,838.99 ପ୍ରତି ଆଉନ୍ସରେ ରହିଥିଲା। ଯଦିଓ ରୂପାର ହାଜିରା ଦାମ ଗତ ବନ୍ଦରୁ 0.31% ବୃଦ୍ଧି ପାଇ $21.67 ପ୍ରତି ଆଉନ୍ସରେ ପହଞ୍ଚି ଯାଇଛି। ଅର୍ଥାତ୍ ଆଜି ଗ୍ଲୋବାଲ ମାର୍କେଟରେ ସୁନା ସାମାନ୍ୟ ଶସ୍ତା ହୋଇଛି। ତେବେ ବଢ଼ିବ ସୁନା ଦାମ। ଏକ୍ସପର୍ଟଙ୍କ ଅନୁସାରେ ସୁନା ଦାମରେ ଆଗାମୀ ସମୟରେ ବୃଦ୍ଧି ହୋଇପାରେ। ଗ୍ଲୋବାଲ ମାର୍କେଟରେ ମଧ୍ୟ ସୁନାର ସପ୍ଲାଇ ବଢ଼ିବା ଆଶା କରାଯାଉଛି, ଯାହାଫଳରେ ଦାମ ମଧ୍ୟ ବଢ଼ିବା ଆକଳନ କରାଯାଉଛି। ତେବେ ନିହାତି ଯଦି ଆପଣମାନେ ସୁନା ରୂପା କିଣୁଛନ୍ତି, ତେବେ କେତେ ଦାମ ରହିଲେ ଭଲ ହେବ, ଯାହାକି ଆପଣ କିଣି ପିନ୍ଧିପାରିବେ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।